ଡ୍ୟୁଟି ସମୟରେ ଖାକି ଦେହରେ ହାତ ମାରୀ ଯୁବକ ଗିରଫ। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନାର ଗ୍ରାମରକ୍ଷୀ ବିରଞ୍ଚି ପରିଡ଼ା ଡିମିରିଝରିଠାରେ ରାତ୍ରି ଡ୍ୟୁଟି ସମୟରେ ଏକ ଯୁବକ ମନୋଜ କୁମାର ନାୟକ ବିଭିନ୍ନ ଆଳ ଦେଖାଇ ମାଡ଼ ମାରିଥିଲେ। ଗ୍ରାମରକ୍ଷୀଙ୍କ ଅଭିଯୋଗ କ୍ରମେ ନୂଆଗାଁ ଥାନା ଅଧିକାରୀ 150/23ରେ ମାମଲା ରୁଜୁ କରି ଅଭିଯୁକ୍ତ ମନୋଜ କୁମାର ନାୟକଙ୍କୁ କୋର୍ଟ ଫରୱାର୍ଡ କରିଥିବା ସୂଚନା ମିଳିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।